ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କିଷାନ କ୍ରେଡିଟ୍ କାର୍ଡ ର କୃଷକଙ୍କୁ ମିଳେ ଅନେକ ସୁବିଧା। ଶସ୍ତା ଋଣ ସହିତ ଉପଲବ୍ଧ ହୋଇଥାଏ ବହୁତ ସାରା ଜିନିଷ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ୍ ଜନସଂଖ୍ୟା କୃଷିରୁ ନିଜର ଭରଣ ପୋଷଣ କରନ୍ତି। ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ। ସେମାନେ ପ୍ରାୟତଃ ତାଙ୍କ ଆଖପାଖ ଲୋକଙ୍କଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାପରେ ସେମାନେ ଜୀବନ ସାରା ସେହି ଋଣର ଭାରରେ ପୋତି ହୋଇ ରହିଥାନ୍ତି। ଏପରି ପରିସ୍ଥିତିରେ ଚାଷୀଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର କିଷାନ କ୍ରେଡିଟ୍ କାର୍ଡ଼ ଆରମ୍ଭ କରିଛନ୍ତି। 1998 ମସିହାରେ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଶସ୍ତା ସୁଧ ହାରରେ ଋଣ ଯୋଗାଇବା ପାଇଁ ବ୍ୟବସ୍ଥା ଅଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। କିଷାନ କ୍ରେଡିଟ୍ କାର୍ଡ଼ର ଲାଭ କ'ଣ? କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ସରକାର କମ୍ ସୁଧ ହାରରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଅନ୍ତି। ଏହି ଋଣ କେବଳ 4% ସୁଧ ହାରରେ ଦିଆଯାଏ। ଏହି କାର୍ଡ଼ ପାଇବା ପାଇଁ ଆପଣଙ୍କୁ ଅତିକମରେ 18 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସର୍ବାଧିକ 75 ବର୍ଷର ଜଣେ କୃଷକ ଏହି କ୍ରେଡିଟ୍ କାର୍ଡ଼ର ଲାଭ ଉଠାଇ ପାରିବେ। କିଷାନ କ୍ରେଡିଟ୍ କାର୍ଡ଼ ପାଇବା ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ? ଏଥିପାଇଁ ଦରକାର voter ID card, Aadhaar card, driving licence, passport ଆଉ କୃଷକଙ୍କ ଜମି କାଗଜପତ୍ର। କିଷାନ କ୍ରେଡିଟ୍ କାର୍ଡ଼ ପାଇଁ କିପରି ଆବେଦନ କରିବେ? କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ଆପଣ ଯେକୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରିପାରିବେ। ବ୍ୟାଙ୍କକୁ ଯାଆନ୍ତୁ ଏବଂ କିଷାନ କ୍ରେଡିଟ୍ କାର୍ଡ଼ର ଆବେଦନ ଫର୍ମ ପୂରଣ କରନ୍ତୁ। ଏହାପରେ ଆପଣଙ୍କୁ ଉପରୋକ୍ତ ସମସ୍ତ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣ କିଷାନ କ୍ରେଡିଟ୍ କାର୍ଡ଼ ପାଇପାରିବେ। ଏହା ବ୍ୟତୀତ ଆପଣ ବ୍ୟାଙ୍କଗୁଡ଼ିକର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ ମଧ୍ୟ କରିପାରିବେ। ଧନ୍ୟବାଦ।